ହଁ, କୁହ। ନା, ମୁଁ ସେଠି ନାହିଁ। ଆରେ ମୁଁ ଆସିଛି, କଲେକ୍ଟରଙ୍କ ରେସିଡେଣ୍ଟରେ ଠିଆ ହେଇଛି। ଆଜି ନୂଆ କଲେକ୍ଟର ଜଏନ୍ କରୁଛନ୍ତି ତ। ହଁ, ଆଉ ସିଏ ଆମ ସାର୍ଙ୍କ ପାଖ ନା, ପାଖ ଲୋକ କ'ଣ, ସାର୍ଙ୍କ ପୁଅ ପା। ଓହୋ, ଆଉ ତମ ଝିଅର ଟେମ୍ପୋରାରୀ, ପରମାନେଣ୍ଟ ହେଇନାହିଁ? ହଉ, ଚିନ୍ତା କରନା, ତମେ ଆମ କଥା ବୁଝିଦେବ, ଆମେ ତମ କଥା ବୁଝିଦେବୁ। ହଁ, କଲେକ୍ଟର ଆମ ପାଖ ଲୋକ, ସେତି କଥା ନାହିଁ, ଆମେ ଧ କହିଲେ ସେ ବାନ୍ଧିବେ। ହଁ, ସେ ଆମ ନିଜ ଲୋକ ପା। ହଁ, ହଉ, ରହିଲି। ହଁ।
ଆଜ୍ଞା, ନା, କିଛି ଅସୁବିଧା ନାହିଁ। ମୁଁ ସିଏମ୍କୁ ଜଣେଇ ଦେଇଛି, ନୂଆ କଲେକ୍ଟର ଉତ୍ତମ ପ୍ରଧାନ ଆମ ନିଜ ଲୋକ। ଆରେ ମୋ ପୁଅ ପରି। ନାଇଁ, କିଛି ଅସୁବିଧା ନାହିଁ। ହଁ, ମୁଁ ତାଙ୍କୁ welcome କରିବା ପାଇଁ ତାଙ୍କ ରେସିଡେନ୍ସକୁ ଆସିଛି। ହଁ, ସଙ୍ଗେ ସଙ୍ଗେ ପହଞ୍ଚିବେ ବୋଧେ ଆଉ।
ସାର୍, କଲେକ୍ଟର ଆସିଗଲେ ବୋଧେ।
ହଁ।
ଆପଣ ନିଅନ୍ତୁ ଏ ଫୁଲ ତୋଡ଼ାଟା, ଆପଣ ତାଙ୍କ ହାତରେ ଧରେଇ ଦେବେ।
ଠିକ୍ ଅଛି।
ମୁଁ ଏ ଫୁଲମାଳଟା ଗଲା।
Okay.
Sir, ନମସ୍କାର ସାର୍, ନମସ୍କାର।
ତମେ କିଏ?
ମୁଁ ସାର୍ ସୁକୁଟା ସାହାଣୀ, ସାର୍ଙ୍କ ନିର୍ବାଚନ ମଣ୍ଡଳ ଚକାପଦା ପଞ୍ଚାୟତର ନୂଆ ସରପଞ୍ଚ ସାର୍, ଆପଣଙ୍କ କତିକି ଆସିଥିଲି।
ମୁଁ ଖୋର୍ଦ୍ଧା ଜିଲ୍ଲା କଲେକ୍ଟର। ତମର ତ ମୋ ପାଖରେ କିଛି ଆବଶ୍ୟକ ନାହିଁ। You may go out.
Sir, ଭାବୁଥିଲି ଜାଗା ଦେଖିକି ଏଇଟା ଗଳେଇ ଦେଇଥାନ୍ତି।
First you may go out.
ହେ ଉତ୍ତମ, ମାଇ ସନ୍।
ତମେ କିଏ?
ଆରେ ଉତ୍ତମ, ଆରେ ତମେ ମୋତେ ଚିହ୍ନି ପାରୁନ ନା ନ ଚିହ୍ନିବାର ଯୋଗ କରୁଛ?
ତମେ କିଏ ମୁଁ ଜାଣିନି।
ଜାଣିନ? ମୁଁ ହେଉଛି କମ୍ଭାରପଡ଼ା ନିର୍ବାଚନ ମଣ୍ଡଳୀର ଏମଏଲଏ ଧନବନ୍ତ ମାନସିଂ, ଓଡ଼ିଶାର କୃଷି ମନ୍ତ୍ରୀ, ସବୁ ପରେ ତ ବାପା।
Shut up! ମୋ ବାପା ବାଇଧର ପ୍ରଧାନ, ସେ ମରିଯାଇଛନ୍ତି। ତମେ କିଏ ମୁଁ ଚିହ୍ନିନି କି ଜାଣିନି।
ଏ ଉତ୍ତମ, କ'ଣ ହେଇଛି? ତମେ ରାଗିଲା ପରି ଲାଗୁଛ। ସ୍ୱପ୍ନା ବି କହୁଥିଲା ତମେ ତା ସହିତ କଥା ହଉନ। What problem?
Swapna ସେ କିଏ? ତାକୁ ତ ମୁଁ ଚିହ୍ନିନି। ସୋ ପ୍ଲିଜ୍, ନିଆଁରେ ଘିଅ ଢାଳି ଆଉ ମୋତେ ଗରମ କରିବାକୁ ଚେଷ୍ଟା କରନି। ମଲା ଗାଈର ଦାନ୍ତ ଗଣିବାକୁ ଚେଷ୍ଟା କଲେ ନିଜେ ଅସୁବିଧାରେ ପଡ଼ିଯିବ।
Uttam, behave yourself. ତମର ମନେ ରଖିବା ଉଚିତ, ମୁଁ କମ୍ଭାରପଡ଼ା ନିର୍ବାଚନ ମଣ୍ଡଳୀର ଏମଏଲଏ ଧନବନ୍ତ ମାନସିଂ। ମୋରି ଟଙ୍କାରେ ତମେ କଲେକ୍ଟର ହେଇଛ। ତମ ବାପା ମା ଭଉଣୀ ଯେତେବେଳେ ମୁଠାଏ ଖାଇବାକୁ ପାଉନଥିଲେ, ତାଙ୍କ ମୁଠାରେ ମୁଁ ହିଁ ଦାନା ଦେଇଛି। ଏତେ ସବୁ କରିସାରିଲା ପରେ ବି ତମେ ମୋ ସହିତ ଏଭଳି ବ୍ୟବହାର କରୁଛ। What do mean me?
ଭଦ୍ର ଖୋଳପା ଭିତରେ ଅଭଦ୍ର ମଣିଷ ତମେ। ମଣିଷ ପ୍ରକୃତି ଭିତରେ ରାକ୍ଷସ ପ୍ରକୃତିକୁ ଲୁଚେଇ ରଖିଥିବା ଶୈତାନ ତମେ।
ଏ ଉତ୍ତମ, ତମେ ହଉଛ ଗୋଟାଏ ଜିଲ୍ଲାର ଜିଲ୍ଲାପାଳ ଆଉ ମୁଁ ସାରା ଓଡ଼ିଶାର ମନ୍ତ୍ରୀ।
ମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ, ମାତ୍ର 5 ବର୍ଷ ପାଇଁ। କିନ୍ତୁ ମୁଁ ଆଇଏଏସ୍ ଉତ୍ତମ ପ୍ରଧାନ ସବୁଦିନ ପାଇଁ କଲେକ୍ଟର ଥିବି। ମୁଁ ଠିକ୍ ଜାଣିଛି ତମ ପାଇଁ ମୋ ଭାଇକି ଜେଲ୍ ହେଇଛି, ମୋ ଭଉଣୀ ହୋଟେଲରେ ବନ୍ଧା ପଡ଼ିଛି, ମୋ ବାପାକୁ ତମେ ମାରି ଦେଇଛ, ଆଉ ସେଇଥିପାଇଁ ମୋ ବୋଉ ପାଗଳି ହେଇଛି।
ଆରେ ଏକଥା ତମେ କହୁଛ ନା ଆଇନ କହୁଛି?
କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ ରିପୋର୍ଟ କହୁଛି।
CBI report?
Yes, Dhanabanta Mansingh, CBI report. ଚକାମଧୁ ଫାଣ୍ଡିରେ ତମେ ଯୋଉ କେସ୍ଟାକୁ ଚାପି ଦେବାକୁ ଚେଷ୍ଟା କରିଥିଲ, ସେଇଟା ଏବେ ସିବିଆଇ ହାତରେ। ଖାଲି ରିପୋର୍ଟଟା ଆସି କୋର୍ଟରେ ପହଞ୍ଚି ଯାଉ, ନା ରହିବ ତମ ଏମଏଲଏ, ନା ରହିବ ତମ ମନ୍ତ୍ରୀ ପଦ।
ଏ ଉତ୍ତମ,
ବରଂ ହତ୍ୟା ଆଉ ବଳାତ୍କାର ଅଭିଯୋଗରେ ସବୁଦିନ ପାଇଁ ତମକୁ ଜେଲ୍ ନହେଲେ ଫାଶୀ ଦଣ୍ଡ ହେଇଯିବ।
Uttam,
Wait for that time. First you may go out. Out.
All right, okay.